ଯେଉଁଠି ଗଢ଼ା ହେବା କଥା ଦେଶର ଭବିଷ୍ୟତ, ସେଇଠି ଆଜି ଦେଖିବାକୁ ମିଳୁଛି ଅବହେଳାର ଅନ୍ଧାର ଚିତ୍ର। ଏହା କୌଣସି ଗୋରୁ ଗୁହାଳ ନୁହଁ, ଏହା ହେଉଛି ଅଙ୍ଗନବାଡି କେନ୍ଦ୍ର। ଯେଉଁଠି କୁନି କୁନି ପିଲାଙ୍କ ହାତରେ ରହିବା କଥା ପେନ୍ ଓ ବହି, ସେଠି ରହିଛି ଗୋରୁଙ୍କ ଚିହ୍ନ। ଶିକ୍ଷାର ମନ୍ଦିର ପାଲଟିଛି ଗୁହାଳ। ଆଉ ପ୍ରଶ୍ନ ଉଠୁଛି, ଏମିତି ପରିବେଶରେ କେମିତି ଗଢ଼ିବ ଆଗାମୀ ପିଢ଼ି? ଆଖି ଆଗରେ ଥିବା ଏହି ଦୃଶ୍ୟ ଆପଣଙ୍କୁ ବି ଭାବିବାକୁ ବାଧ୍ୟ କରିବ। ଏହା କୌଣସି ପଶୁଙ୍କ ରହିବା ସ୍ଥାନ ନୁହେଁ, ଏହା ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତର ଓଡ଼ପୁର ଅଙ୍ଗନବାଡି କେନ୍ଦ୍ର। ଯେଉଁଠି କୁନି କୁନି ଶିଶୁଙ୍କ ମନରେ ସ୍ୱପ୍ନ ଭରିବା କଥା, ସେଠି ସେମାନେ ବସୁଛନ୍ତି ଭୟ ଓ ଅସୁରକ୍ଷା ମଧ୍ୟରେ। ଭଙ୍ଗା କାନ୍ଥ, ଅପରିଷ୍କାର ପରିବେଶ ଆଉ ଗୋରୁ ଗୁହାଳ ଭଳି ସ୍ଥାନ, ଏଇଠାରେ ଚାଲିଛି ପିଲାଙ୍କର ପାଠପଢ଼ା। ଦୀର୍ଘ 5 ବର୍ଷ ଧରି ଗ୍ରାମବାସୀ ଦାବି କରୁଛନ୍ତି ଅଙ୍ଗନବାଡି ପାଇଁ ଏକ ଘର। ହେଲେ ଆଶ୍ୱାସନା ପରେ ଆଶ୍ୱାସନା ମିଳିନି, କିନ୍ତୁ ସମାଧାନ। ଆଜି ବି 10 ଜଣ କୋମଳମତି ଶିଶୁ ଏହି ଅସୁରକ୍ଷିତ ସ୍ଥାନରେ ବସି ଭବିଷ୍ୟତ ଗଢ଼ିବାକୁ ବାଧ୍ୟ ହେଉଛନ୍ତି।
ସେଣ୍ଟର 5 ବର୍ଷ ଚାଲୁଛି ହେଇକରି ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆରେ ସେଇଟା ତ ତମେ ଦେଖ ସାର୍ ମାନେ ତ ଆସିଛ, ତମେ କାଇଁ ମୋର ଦୁଃଖ ସୁଖ ଜାଣିବ ସେ କରବ। ଆରେ ମୁଇଁ କିସ୍ କରବି? ଘର ନାହିଁ, ଦୁଆର ନାହିଁ, ସେଇଟା ଅସୁବିଧାରେ ବସାଇ କରି ଖାଉଛି ଏ କୁଡ଼ିଆରେ। ବର୍ଷା ଦିନେ ବର୍ଷା ଟିକେ କମିଲେ ଏଠି ବସାଇ କରି ଖାଉଛି, ନାଇଁ ବୋଲେ ଆମର ଘରକୁ ବସାଇ ଖାଉଛି। ଲୋକର ପିଲା ଛୁଆ ମାନେ ବସାଇ ଖାଉଛି ବୋଇଲେ ଏମିତି ଗେନ୍ଦିଆ ଫେନ୍ଦିଆରେ ମୁଇଁ ଖୁଆଇ ପାରିବି କି?
5 ବର୍ଷ ହେଲାନି ସାର୍, ଅଙ୍ଗନବାଡି ଘର ହେ ନାଇଁ, କିଏ ଗାଁରୁ ଇଏ ମନକେ ହେ ନାଇଁ, ଗାଁର ମନକେ ଘର ସବୁ ଗାଁ ଆଇଲାନି ଓର ପୁରା କାସେ ନାଇଁ। କଣ ହେଲେ ଘର ଦେଲେ ସୁବିଧା ହେଇସି।
ସବୁବେଳେ ଏମିତି ଉଡ଼ା ଉଜଲ କଲେ ସରି ମା ବାପା ଛାଡ଼ିଲାନି। ଘର ଦ୍ୱାର ନେଲେ କେମିତି କରି ତାଙ୍କ ଘର ଘର ବୁଲାଇବା? ଏମିତି କରି ଆମ ଅଙ୍ଗନବାଡି ଘର ରାନ୍ଧିଲୁ ବୋଲେ ବାହୁଡ଼ା ଡାକି ବୁଲବାଇ ଖାଇ ଆସା ବୋଲି। ବର୍ଷା ଅନ୍ଧାରକେ ଘର ଦ୍ୱାର ଆଇଲେ ସୁବିଧା ହେବ।
ବର୍ଷା ହେଲେ ଏଠି ଆରମ୍ଭ ହୁଏ ଆଉ ଏକ ଭୟଙ୍କର ସମସ୍ୟା। ପାଣି ପଶେ, ଚାରିପଟେ ଦେଖାଦିଏ ସାପ ଓ ବିଷାକ୍ତ ପୋକଜୋକର ଭୟ। ଯେଉଁ ସ୍ଥାନରେ ପିଲାଙ୍କ ସୁରକ୍ଷା ସବୁଠୁ ଆଗରେ ରହିବା କଥା, ସେଠି ଜୀବନକୁ ବାଜି ଲଗାଇ ଚାଲିଛି ପାଠପଢ଼ା। ଅଭିଭାବକଙ୍କ ମନରେ ଗୋଟିଏ ପ୍ରଶ୍ନ, ଏମିତି ପରିବେଶରେ କେମିତି ବଢ଼ିବେ ଆମ ପିଲା? ବାରମ୍ବାର ଗୁହାରି ପରେ ବି ନିର୍ମାଣ ହୋଇନି ଅଙ୍ଗନବାଡି ଗୃହ। ଫଳରେ ଆଜି ବି ଭଙ୍ଗା ସ୍ଥାନରେ ଭବିଷ୍ୟତ ଖୋଜୁଛନ୍ତି ନିରୀହ ଶିଶୁମାନେ।
କେବଳ ସାମାନ୍ୟ ଗୋଟେ ଅଙ୍ଗନବାଡି ଘର 5 ଲକ୍ଷ କି 4 ଲକ୍ଷରେ ହେଇଯିବ, ଏତିକି ମଧ୍ୟ ହୋଇପାରୁନାହିଁ ସାର୍। ସେ ହେତୁରୁ ଆମର ଛୋଟ ଛୋଟ ଛୁଆମାନେ ବହୁତ ସମ୍ମୁଖୀନ ହେଉଛି, ଆମକୁ ବହୁତ କଷ୍ଟ ପଡ଼ୁଛି, ବହୁତ ସମ୍ମୁଖୀନରେ ଅସୁବିଧା ଭୋଗୁଛୁ।
ଏଇ ବିଷୟରେ ବିଡ଼ିଓ ଏବଂ ଡିଏସ୍ଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦେବା, ସେ ଯାଇକି ନିଜେ ଭିଜିଟ୍ କରିବେ, ତଦାରଖ କରିବେ କ'ଣ ପାଇଁ ଏ ଅବ୍ୟବସ୍ଥା ହେଇଛି। ଯଦି ଏହା ହେଇଥାଏ, ତାହେଲେ ନୂତନ ଗୃହ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦେବୁ। ଆମେ ସେଠି ତଦାରଖ କଲା ପରେ ହିଁ ଯାଇକି ସତ୍ୟାସତ୍ୟ ଜଣାପଡ଼ିବ।
ସରକାରୀ ଯୋଜନାର ଲମ୍ବା ତାଲିକା ଭିତରେ ଓଡ଼ପୁରର ଏହି ଅଙ୍ଗନବାଡି କେନ୍ଦ୍ର କେବେ ପାଇବ ନିଜର ଛାତ, ଏବେ ଏହା ହିଁ ବଡ଼ ପ୍ରଶ୍ନ। ଶିଶୁଙ୍କ ସୁରକ୍ଷା ଓ ଶିକ୍ଷାକୁ ନେଇ ସରକାର ବଡ଼ ବଡ଼ ଯୋଜନା କରୁଛନ୍ତି, କିନ୍ତୁ ଓଡ଼ପୁର ଅଙ୍ଗନବାଡ଼ିର ଏହି ଚିତ୍ର ବାସ୍ତବତାକୁ ଆଣିଛି ସାମ୍ନାକୁ। ଏବେ ଅପେକ୍ଷା, କେବେ ବଦଳିବ ଏହି ଚିତ୍ର, କେବେ ମିଳିବ କୁନି ପିଲାଙ୍କୁ ସୁରକ୍ଷିତ ଶିକ୍ଷାର ଠିକଣା। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।